ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଷ୍ଟାପଡ଼୍ ମସରୁମ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଷ୍ଟାପଡ଼୍ ମସରୁମ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 8ଟି ବଡ଼ ଛତୁ, 4 ଚାମଚ ଗ୍ରୀନ୍ ମଟର, 2 ଚାମଚ କଟା ପିଆଜ, 2 ଚାମଚ କଟା ଟମାଟୋ, 2 ଚାମଚ କଟା ପନିର, 2 ଚାମଚ ଚାଟ୍ ମସଲା, 1 ଚାମଚ କଟା କଞ୍ଚା ଲଙ୍କା, 1 ଚାମଚ ଘିଅ କିମ୍ବା ବଟର, 1 ଚାମଚ ଧନିଆ ପତ୍ର ଓ ସ୍ୱାଦ ଅନୁଯାୟୀ ଲୁଣ। ପ୍ରସ୍ତୁତ ପ୍ରଣାଳୀ: ପ୍ରଥମେ ଛତୁର ନାଡ଼କୁ ବାହାର କରି ଛତୁକୁ ଅଳ୍ପ ଉଷୁମ ପାଣିରେ ବୁଡ଼ାଇ ଉଠାଇ ଆଣନ୍ତୁ। କଡ଼େଇ ଗରମ କରି ବଟର ଦେଇ କଟା ପିଆଜ ପକାଇ କିଛି ସମୟ ଭାଜନ୍ତୁ। ତାପରେ କଟା ଟମାଟୋ, କଟା ପନିର, ଗ୍ରୀନ୍ ମଟର, ଲୁଣ ପକାଇ 2 ମିନିଟ୍ ଭାଜନ୍ତୁ। ତାପରେ ଚାଟ୍ ମସଲା ଓ ଧନିଆ ପତ୍ର ପକାଇ ଓହ୍ଲାଇ ଦିଅନ୍ତୁ। ସମସ୍ତ ମସଲାକୁ ଛତୁର ଖୋଳ ମଝିରେ ରଖି ଏହାକୁ ପ୍ୟାନ୍ ଗରମ କରି ଅଳ୍ପ ବଟର ଦେଇ 2ରୁ 3 ମିନିଟ୍ ପାଇଁ ଗରମ କରନ୍ତୁ। ପରେ ଏହାକୁ ଗରମ ଗରମ ପରଷନ୍ତୁ।